ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଣ୍ଠୁ ଗଣ୍ଠି ବାତ ପାଇଁ ଏକ ସହଜ ଆସନ କରିବା, ଜାନୁ ଚକ୍ରାସନ। ଆସନଟି ନାମ ହେଉଛି ଜାନୁ ଚକ୍ରାସନ। ଗୋଡ଼ ଏମିତି ଖୋଲି ଦିଅନ୍ତୁ। ଗୋଡ଼ ଖୋଲିଦେଲେ, ଖୋଲେଇଦେବା ଟିକେ। ଆଙ୍ଗୁଳି ଆଙ୍ଗୁଳି, ଶ୍ୱାସ ଛାଡ଼ିଦେବା, ନବା, ଛାଡ଼ିବା, ନବା, ଛାଡ଼ିବା, ନବା। ଏମିତି ଗୋଡ଼ ହଲେଇ ଦେଲେ। ଏବାର ଗୋଡ଼ ଏମିତି ନେଇ ଆସନ୍ତୁ। ଏମିତି କରିବା, ଆଗକୁ, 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 ପୁଣି ପଛକୁ, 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 ପଛକୁ। ତାପରେ ଏମିତି ଗୋଡ଼ ଘୁରେଇବା, ଘୁରେଇବା। ଜାନୁ ଚକ୍ରାସନ। ଏଇଠି ହାତ ଦେବେ, ଏଇଠି ହାତ ଦେବେ, ଘୁରେଇଲେ। ଗୋଟେ ସହଜ ଅଭ୍ୟାସ ଅଛି ଜାନୁ ଚକ୍ରାସନ। ବିପରୀତ ଦିଗରେ ଘୁରେଇବା। ସବୁବେଳେ ସମାନ ସଂଖ୍ୟାରେ ଘୁରଉଥିବେ। ପୁଣି ଏ ଗୋଡ଼ ସେମିତି କରିବା। ଡାହାଣରେ ଯଦି 5 ଥର ଘୁରେଇଲେ, ବାମରେ 5 ଥର ଘୁରେଇବା। ଏଟା ଆଗକୁ, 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 ପୁଣି ପଛକୁ, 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 ଏମିତି ଘୁରେଇବା। ପୁଣି ଏମିତି ଘୁରେଇବା। ପୁଣି ବିପରୀତ ଦିଗରେ ଘୁରେଇବା, ଏମିତି ଘୁରେଇବା। ଏ ହେଉଛି ଜାନୁ ଚକ୍ର ଆସନ। ଆପଣଙ୍କର ଆଣ୍ଠୁ ଗଣ୍ଠିର ଯେଉଁ ବାତ ଅଛି, ଏଇ ସମସ୍ୟାକୁ ଦୂର କରିବା। ଆଉ ବର୍ତ୍ତମାନ ଏଇ ଯେଉଁମାନଙ୍କର ବାତ ରହୁଛି, ସେମାନେ ଯଥେଷ୍ଟ ପାଣି ପିଇବେ ଆଉ ଆମିଷ ଛାଡ଼ିବା ପାଇଁ ଚେଷ୍ଟା କରିବେ। ଏଇ ଜାନୁଚକ୍ର ଆସନ କରନ୍ତୁ ଆଉ ଆଣ୍ଠୁ ଗଣ୍ଠି ବାତରୁ ମୁକ୍ତି ପାଆନ୍ତୁ। ନମସ୍କାର।